Hi friends, Jay Jagannath. Welcome back to my channel. ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ଆପଣମାନେ ମୋ ଭିଡ଼ିଓଟିକୁ ଆରାମସେ ଦେଖିପାରିବେ। ତ ଫ୍ରେଣ୍ଡ, ଆଜି ଦିନଟି କେମିତି ଯାଉଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଦେଖିବେ, ମଝିରେ ମୁଁ ଗୋଟେ ଭିଡ଼ିଓ କରିଛି, ଯାହାକି ମୋର ହଜବେଣ୍ଡ ଯାଉଛନ୍ତି ଭୁବନେଶ୍ୱର। ତ ସେମାନେ ନୁହେଁ, ସରି, ସେ କାହିଁକି ଯାଉଛନ୍ତି ଆଉ କ'ଣ ପାଇଁ ଯାଉଛନ୍ତି, ତ ଆପଣମାନେ ନେକ୍ସଟ ଭିଡ଼ିଓରେ ନିହାତି ଦେଖିବେ। ତ ସେଟା ମୁଁ କହିଦେଇଥାନ୍ତି, ମୁଁ କହିଲି ନାଇଁ, ମୁଁ କହିବିନି। ତ ଫ୍ରେଣ୍ଡସ୍ମାନଙ୍କୁ ଟିକେ ଅପେକ୍ଷା କରାଏ, ସେମାନେ ଜାଣନ୍ତୁ ଯେ କ'ଣ ପାଇଁ ଯାଇଛନ୍ତି। ଆଉ ସେଟା ତ ସରପ୍ରାଇଜ୍ ହିଁ ରହିବ। ତ କାଲିକି ଆପଣମାନେ ଦେଖିବେ ସେଟା ନୂଆ ବ୍ଲଗ୍ରେ। ତ ଚାଲନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ବାପାର ମାଇ ସେଲ୍ଫର ସେ କ'ଣ କହୁଛି, କାହିଁକିନା ତା ସ୍କୁଲରେ ହେଉଛି ସ୍ପିଚ୍ ଅଛି। ତ ସେ କେମିତି ପ୍ରିପେୟାର ହେଇଛି, କ'ଣ ହେଇଛି, ଚାଲନ୍ତୁ ଦେଖିବା। ମୁଁ ଦେଖିବି, ଆପଣ ବି ମୋ ସହିତ ଦେଖନ୍ତୁ ଆମ ବାପା କ'ଣ କେମିତି ପ୍ରିପେୟାର ହେଇଛି, କ'ଣ କହୁଛି ସିଏ। ଚାଲ ବୋଲ।
ଲାଇକ୍ କରିଦେବ। Namaskar, good morning everyone. My name is Hardik Rajbara. I read in class UKG. The name of my school is Akshara English School. I am 6 years old. My school situated in Angali. The name of my father is Jairam Behera. The name of my mother is Dina Rani Behera. The name of my class teacher name is Mrs. Kalpana Teacher. The name of my principal name is Mrs. Harsha Raj. Thank you.
ଏବେ ମୋ ମାମା ମୋର ମୁଣ୍ଡ କୁଣ୍ଡେଇ ଦେଉଛନ୍ତି।
ସ୍କୁଲରୁ ପୁଣି କିଣିକି ଆସିଛୁ?
ନା।
ଆଉ ମୁଣ୍ଡ କୁଣ୍ଡଉଛୁ, ମୁଣ୍ଡ କୁଣ୍ଡଉଛୁ କହୁଛ?
ଡ୍ୟାଣ୍ଡ୍ରଫ ହେଇଥିବ। ହଁ, ମୁଁ ପୁଣି କିଣିକି ଆଣିବି।
ଆଉ
ସେ ସିଡ଼ି ଆଉ ମୁଣ୍ଡରେ ଉକୁଣି ଥିବ। ଆଉ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆଉ ତ ସେୟାର ବି କରିଦେବେ ସାଙ୍ଗ ସାଥିରେ, ଫ୍ୟାମିଲିଙ୍କ ସାଥିରେ।
ଫ୍ରେଣ୍ଡ, ଦେଖନ୍ତୁ ଆମର ଏଠି
ବଢିଆ
କେତେ ଜୋରସେ ବର୍ଷା ହେଉଛି। ଭାଇ ଭଉଣୀ ଏଠି ବର୍ଷାକୁ ଏନ୍ଜୟ କରୁଛନ୍ତି।
ମାମା, ମୋର ଏଇ ପାଣି।
ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି।
ଦେଖ, ମତେ ଗୁଡ଼ ପହଞ୍ଚିଯିବ।
ଏଠି ପୁରା ପାଣି।
ଗୁଡ଼ ବଢ଼େଇତେ ହବ।
ରୁହ ବାପା, ପାଣି ପୁରା ଚାଲିଛି ରାସ୍ତାରେ।
ମାମା, ଯା, ସେ ଗୁଡ଼ ପଡ଼ିଗଲାନି।
ଦେଖ, ଦେଖିଲୁ, ତୁ ତୋର ଗୁଡ଼ ପୁରା ତ।
ଯାହାକି ପିଲା ଏବେ ବର୍ତ୍ତମାନ ଏଇଠି ଗୁଡ଼ ପୁରଉଥିଲେ।
ଆପଣମାନେ ବି ବର୍ଷାରେ ଏନ୍ଜୟ କରନ୍ତୁ।
ହଁ, ଆପଣମାନେ ବି ଏନ୍ଜୟ କରନ୍ତୁ।
ତାପରେ ଉଦା ହେଇକି ଆମର ଥଣ୍ଡା ଧରି।
ଭେରି ଗୁଡ୍ ବାପା, ଭେରି ଗୁଡ୍ ପୁରା। ଆଉ ଜଣେ ପିଲା ଏଠି ଝରକା ପାଖରେ ଛିଡ଼ା ହେଇକି ଗୋଡ଼। ଦେଖନ୍ତୁ, ଏବେ ବାପା ଆଉ ମାମା ଡଙ୍ଗା ଭସେଇବେ। ନା ନା ବାପା, ତଳକୁ ଯାଅନି, ଏଠି ପାଣିର ହବ ଏଠି।
ମୁଁ ସେଇ କହୁଥିଲି ପଳାଏନି।
ନା ନା, ସେତେ ତଳକୁ ଯିବ ମାମା। ନା ନା, ଏଇଠି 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 ତଳକୁ ଓହ୍ଲାଅ, ଏଇଠି ତଳକୁ ଓହ୍ଲେଇକି ସେଇଠି ଛାଡ଼।
ଡଙ୍ଗା ଭସାର ମଜା। ଏଠି ସାପ ଫାପ ନାହିଁ ତ? କିଛି କରିବିନି ସାପ।
ହୁଁ, ଛି, ଆଉ ସିଆଡ଼କୁ ଯାଅନି, ଗନ୍ଧିଆ ହେଇଛି ଏଇଠି। ହଁ, ସେଇଠି ସେଇଠି।
ଯା।
ହୁଁ।
ଦେଖ।
ଦେଖ କେତେ ବଢ଼ିଆ କଟି କଟି ନାଅ।
ଯା, जी ले अपनी जिंदगी।
ୱାଓ।
ये फंस गया। ना ना, मत मार।
ନା ନା, ସେ ଯିବନି, ସେଇଠି ଦେଖୁଛି।
ପୂଜା ପଛିନେ ଏଠି ବସିକି।
ସେ ମାମା, ଆଉ ଟିକେ ଆଗକୁ ନେଇକି ଆସ, ଟିକେ ଛାଡ଼। ହଁ, ସେଇଠି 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 ସେଇଠି, ଲେଫ୍ଟ ସାଇଡ଼୍ରେ, ସେଇଠି ସେଇଠି ସେଇଠି, ହଁ ସେଇଠି। ହୁଁ, ଆଉ ବାପାର ନେଇକି, ବାପାଟା ବାପାଟା।
ତାର ଛିଡ଼ି।
ହଁ, ସେଇଟା ନେଇକି ରଖିଦିଅ ସେଇଠି।
ଏବେ ପାଣି ପଶି।
ହଁ, ଥାଉ, ସେମିତି ରଖିଦିଅ। ହୁଁ।
ना, तुम मेरे को ना रोकते हो ना।
ଆଉ ଟିକେ ଆଗକୁ ରଖିଦିଅ ମାମା। ହଁ, ସେଇଠି ମାମା, ଆଉ ଯାଅନି, ସେଠି ସାପ ଅଛି।
ନା।
ଆ ଦିଦି ବି ସେଠି ଫସିଗଲା। ଥାଉ, ପଳେଇ ଆସ।
ନା।
ଆଉ ଛୁଆଟା ବି ଆକୁ କରିଦେ ସେଠି।
ଦେନ ମୁଣ୍ଡ ଦେ ବଚେ ଫିଙ୍ଗିବୁନି।
ହଁ, ଆ ଦିଦି ପାଖରେ ସେଠି ଚାଲ। ଦେ ବାବା, କାନ୍ଦିଲୁ, କେମିତି କାନ୍ଦୁଛୁ? ଚାଲ ମାମା।
ଆହା, ଦେଖିବା, ଆହା, ଚାଲି ହେଲାନି।
ଏତେ ଜୋର ବର୍ଷା ହେଲା, ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପୁରା ପାଣି ଯାଉଛି ପୁରା।
ଗାଁର ତ ୟାଠୁ ବେଶୀ ଏତେ ଆଣ୍ଠୁ ଆଣ୍ଠୁ ପାଣି ଥାଏ।
କେତେ ଜୋରସେ ପାଣି ଯାଉଛି, ଆହୁରି ଜୋରସେ ଯାଉଥିଲା।
ଆହା।
ଏବେ ଟିକେ କମିଛି।
ଦେଖିନି, ମୁଁ ଉଠେଇ ପାରୁନି ଆଉ।
ଆଉ ବର୍ଷା ପାଗରେ ସେଠି ପାହାଡ଼ଟା କେମିତି ଦେଖାଯାଉଛି ପୁରା ଏଠି।
ବାଦଲ ଦଉଛି।
ଏଠି ବର୍ଷା ବି କେତେ ଜୋରସେ ଉଠେଇଲାଣି, ଆହୁରି ବର୍ଷା ହବ ଲାଗୁଛି।
ଏଟା ବାବା ପ୍ଲାଣ୍ଟ ଉଠିକି ହେଲେଣି। ଯାହା।
ଫ୍ରେଣ୍ଡସ୍, ଦେଖନ୍ତୁ ବାଦଲ କେମିତି ପାହାଡ଼ରେ ବାଜିଛି, କେମିତି ବର୍ଷା ମାନେ ପାହାଡ଼ ଉପରେ ହେଉଛି ଦେଖନ୍ତୁ। କିନ୍ତୁ ଏଠି ବର୍ଷା ନାହିଁ, ସେଇଠି ବର୍ଷା ହେଉଛି। ସୋ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଯେମିତି ଏବେ ହଜବେଣ୍ଡ ଗଲେ ବାଇକ୍ରେ, ତ ସିଏ ଏବେ ଭୁବନେଶ୍ୱର ଗଲେ ତ।
ମାନେ ସେଠି ବାଇକ୍ ରଖିଦେଇକି ଟ୍ରେନ୍ରୁ ଚଢ଼ିକି।
ଏବେ 7ଟା ବାଜିଲା, ତ 7ଟା 15ରେ ଟ୍ରେନ୍ ଅଛି। ତ ସେ ରାଉରକେଲା ଇଣ୍ଟରସିଟିରେ ଏବେ ଭୁବନେଶ୍ୱର ଯିବେ। ତ କ'ଣ ପାଇଁ ଯାଉଛନ୍ତି ଆଉ କାହିଁକି ଯାଉଛନ୍ତି, ତ ଆପଣ ନେକ୍ସଟ ଭିଡ଼ିଓ ଦେଖିଲେ ନିହାତି ଜାଣିପାରିବେ। ତ ଆପଣମାନେ ବିଲକୁଲ ବି ଭୁଲିବେନି, ନେକ୍ସଟ ଭିଡ଼ିଓଟି ଦେଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏଠି ଭାଇ ଭଉଣୀ ସକାଳୁ ସକାଳୁ ଆଜି କ'ଣ ଖାଉଛନ୍ତି ବର୍ଷା ପାଗକୁ? ମୁଢ଼ି, ଆଳୁ ଭଜା ଆଉ ମିକ୍ସଚର। ହଁ, ଚାଲ ଚାଲ, ଖାଇଦିଅ ଜଲ୍ଦି ଜଲ୍ଦି।
ଏଇଟା ଗାଁରେ ନୁହେଁ ନା, ଆମେ ସକାଳୁ ସକାଳୁ ଗାଁରେ ହବ।
ବାପା, ଜଲ୍ଦି ଜଲ୍ଦି ଖାଇଦିଅ।
ମଟର ତରକାରୀ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କାଲିଠୁ ଆମର ପୁରା ବର୍ଷା ଏକା ଲାଗି ରହିଯାଇଛି, ଏବେ ବି ବର୍ଷା ପକଉଛି। କାଲିଠୁ ପୁରା ବର୍ଷା। ଚାଲ, ବର୍ଷା ପାଗକୁ ଆଳୁ ଭଜା ଆଉ ଭୁଜାର ମଜା ନିଅ। ଚାଲ, ଖାଇଦିଅ। ତ ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇକି ରେଡ଼ି ହେଇଗଲି। ପିଲାମାନେ ଟ୍ୟୁସନ୍ରେ ବସିଛନ୍ତି। ତ ବର୍ଷା ବି ହେଉଛି ଫ୍ରେଣ୍ଡସ୍, ଲୁଗା ଶୁଖେଇବା ପାଇଁ ଯେଉଁ ହଇରାଣ। ତଥାପି ବାହାରେ ପକେଇକି ଆସିଛି ମୋଟା ମୋଟା କପଡ଼ା ଯାକ, ପାଣି ଟିକେ ମାନେ ଝଡ଼ିଯିବ, ତାପରେ ମୁଁ ଆଣିକି ଘରେ ପକେଇବି। ଘରେ ତ ଫ୍ରେଣ୍ଡସ୍, ମୁଁ ସବୁଆଡ଼େ ପୁରା ରସି ବି ଟାଙ୍ଗି ଦେଇଛି କପଡ଼ା ଶୁଖେଇବା ପାଇଁ। ପିଲାମାନେ ଟ୍ୟୁସନ୍ ପଢ଼ୁଛନ୍ତି। ତ ଏବେ ମୁଁ ଖାଇବି, ଭୋକ ବି ହେଲାଣି। ତ ଦେଖାଉଛି, ପିଲାମାନେ ଟ୍ୟୁସନ୍ ପଢ଼ୁଛନ୍ତି। ତ ଫ୍ରେଣ୍ଡ, ସେଠି ପିଲାମାନେ ଟ୍ୟୁସନ୍ ପଢ଼ୁଛନ୍ତି, ଏଠି ଦିଦି ବସିଛନ୍ତି। ଚାଲ, ଡିଷ୍ଟର୍ବ କରିବାନି, ସେମାନେ ପଢ଼ି ଦିଅନ୍ତୁ।